ଓଲଟି ପଡ଼ିଲା ମଦ ବୋଝେଇ ଗାଡ଼ି। ଲୋକଙ୍କର ତ ମଜା, ବୋହିନେଲେ ବୋତଲ ବୋତଲ ମଦ। ମାଗଣା ପାଇଲେ ଆମେ ନିଶାଡ଼ି, ନ ପିଇଲେ ବି ନେବୁ, ତା ଛଡ଼ା ଯେତେ ପାରିବୁ ବୋହି ନେବୁ। ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଛେଳିପଦର ମୁଖ୍ୟ ରାସ୍ତାର ଏ ଦୃଶ୍ୟ। ମଦ ବୋତଲ ବୋହି ନେବାର କମ୍ପିଟିସନ। ଘଟଣାଟି ଏମିତି, ମଝି ରାସ୍ତାରେ ଓଲଟି ପଡ଼ିଲା ମଦ ବୋଝେଇ ମିନି ଟ୍ରକ୍। ଖବର ପାଇ ଧାଇଁ ଆସିଲେ ଆଖପାଖ ଲୋକେ, ବୋହି ନେଲେ ବିୟର ବୋତଲ। ପିଇଲା ବାଲା ବି, ନ ପିଉଥିବା ଲୋକ ବି। ଦେଖୁନାହାନ୍ତି ଏ ଦୃଶ୍ୟ, ଏକ ବିଦେଶୀ ମଦ ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଛି ଆଉ ବିୟର ସବୁ ରାସ୍ତାରେ ଢାଳି ହୋଇଯାଇଛି। ଲୋକଙ୍କର କି ଖୁସି, ବୋହି ନେଇ ଯାଉଛନ୍ତି ବିୟର ବୋତଲ। ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁରଠାରେ ରହିଥିବା ବିଦେଶୀ ମଦ ଭାଟିକୁ ବିୟର ମଦ ନେଇ ଆସୁଥିଲା ଗାଡ଼ି। କୋଷାଗୁମୁଡ଼ାଠାରୁ ପ୍ରାୟ 2 କିଲୋମିଟର ଦୂର ଛେଳିପଦର ଗାଁରେ ଭାରସାମ୍ୟ ହରାଇ ହୋଇଥିଲା ଦୁର୍ଘଟଣା। ଗାଡ଼ି ଓଲଟି ପଡ଼ିବାରୁ ମଦ ବୋତଲ ସବୁ ତଳେ ପଡ଼ିଯାଇଥିଲା। ଦୁର୍ଘଟଣା ସ୍ଥଳରେ ପେଟି ପେଟି ବିୟର ମଦ ରାସ୍ତା ଉପରେ ପଡ଼ିଯାଇଥିଲା। ସେଥିରୁ କିଛି ବୋତଲ ଭାଙ୍ଗି ରାସ୍ତାରେ ଦେଖିବାକୁ ମିଳିଥିଲା ମଦର ବନ୍ୟା। ଏହା ଦେଖି କିଛି ଲୋକ ଦୁର୍ଘଟଣା ସ୍ଥାନରେ ପହଞ୍ଚି ରାସ୍ତାରେ ପଡ଼ିଥିବା ମଦଗୁଡ଼ିକୁ ବୋହି ନେଇଯାଇଥିଲେ। ଦୁର୍ଘଟଣା ଖବର ପାଇ ସନ୍ତୋଷପୁର ବିଦେଶୀ ମଦ ଦୋକାନର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ରାସ୍ତାରୁ ମଦ ବୋତଲ ଗୋଟାଇ ନିଜ ସ୍କର୍ପିଓ ଗାଡ଼ିରେ ମଦ ଦୋକାନକୁ ନେଇଯାଇଥିଲେ। ଏହି ଖବର ପାଇ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଦୁର୍ଘଟଣା ଘଟିଥିବା ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍7.com।